ଦର୍ଶକ ବନ୍ଧୁ, କଥାରେ ଅଛି, ଈଶ୍ୱରଙ୍କ ଆଶୀର୍ବାଦରେ ପଙ୍ଗୁ ବି ପାହାଡ଼ ଚଢ଼ିପାରେ। ଦୃଢ଼ ଇଚ୍ଛା ଶକ୍ତି, କଠିନ ପରିଶ୍ରମ ଆଗରେ ହାର ମାନିଛି ନିଜର ଶାରୀରିକ ଅକ୍ଷମତା ଉପରେ ନିର୍ଭରଶୀଳ, ତାହାକୁ ଭୁଲ ପ୍ରମାଣିତ କରି ଆଜି ଦେଖାଇଛନ୍ତି ଦିବ୍ୟାଙ୍ଗ ଶରତ।
ବାପା, ଇଏ ତ ହେଉଛି ମୋର ପିଲାଦିନର ଅଭ୍ୟାସ। ମଝିରେ ଆଜି 20-22 ବର୍ଷ ହେଲା ମୋର ଏଇଭଳି ଅବସ୍ଥା ହେଇଗଲା। ହେଇଗଲା ପରେ ଘରେ କନ୍ଦା ବୋବା ଭଲ ମନ୍ଦ, ପିଲା ତ ଛୁଆ ପିଲା, ଆଉ କିଛି ଉପାୟ ନ ପାଇ ଏମିତି ସ୍ଥିର ହେଇକି ରହିଥାଏ। ମୋର ପିଲାଦିନ ଅଭ୍ୟାସ ଥିଲା। ଦିନେ କାହିଁ ମନ ହେଲା, ମୁଁ କହିଲି କାହିଁ ବସିବି, କୋଦାଳଟା ଧରିକି ଆଇଲି। ଆସି ଜମି 2 ଗୁଣ୍ଠୁ ଟିକେ ସହଜ ଚାଷ, ସବୁ ପଟାଳି କରିକି ହାଣିକିରି ପଟାଳି କଲି, ଘାସ ବାଛିଦେଲି ବସିକିରି। ବାଛିବା ଭିତରେ ମୁଁ କାକୁଡ଼ି ଲଗେଇଲି। କାକୁଡ଼ି ସକ୍ସେସ୍ ଭଲ ହେଲା, କାକୁଡ଼ି ବିକ୍ରି ମଧ୍ୟ ହେଲା, ପିଲା ଖାଇଲେ, ଏମିତି ହେଲା। ହେବା ଭିତରେ ସେଠୁ ମୁଁ କହିଲି, ମୁଁ ତ କରିପାରୁଛି ଆଜ୍ଞା, କ'ଣ କରିବି, ପାଣି ଫାଣି ଟିକେ ଅସୁବିଧା, ମୁଁ ତ କରିପାରୁଛି। ଛୋଟ ପୁଅ ଯାହା ହଉ, ମୁଁ ଆସିକି ତଥାପି 8 ଲିଟର ପାଣି ମୋ କାନ୍ଧ ଦେହରେ ଆଣେ, ମୁଣ୍ଡରେ 4 ଲିଟର ଆଣେ, 12 ଲିଟର ପାଣି ମୁଁ ଆଣେ। ଏ ଦୁଇଟା ଚାରିଟା ଝୁଲୁଥିବ କାନ୍ଧରେ, ଗୋଟା ଚେକା ଇଏ ଅଛି, ସେଟାକୁ ମୁଣ୍ଡରେ ପକେଇଦିଏ।
ଭିନ୍ନକ୍ଷମ ହେଲା ପରେ ନା ଭିନ୍ନକ୍ଷମ ପୂର୍ବରୁ?
ନା, ହେଲା ପରେ। ଆଗରେ ତ ମୁଁ ଜନ୍ତୁରେ ପାଣି ହୁଏ, ଏଠି ଇଏ ଆ ଦେହରେ କୁମ୍ଭୀ ଲଗାଇ କରେ ଆଗରୁ। ଆଉ ଏବେ ଯେତେବେଳେ ହେଇଗଲା, ଏଇଭଳିଆ ହେଇଗଲା।
ସବୁ କ'ଣ କ'ଣ ଚାଷ କରୁଛନ୍ତି?
ମୁଁ ଏବେ ଜହ୍ନି ତ କରିଛି, ଦେଶୀ ଆଳୁ 1.5 ଗୁଣ୍ଠ ଦେଶୀ ଆଳୁ କରିଛି, ଆଉ କଲରା ଲଗେଇଛି, କଲରା ବି ଫଳିଲାଣି। ଆଉ ଇଏ ଝୁଡ଼ଙ୍ଗ ତ ଦେଖୁଛନ୍ତି, ଆଉ କଖାରୁ ତ ଦେଖିଲେ, ଆଉ ଲଙ୍କା ସେଠି ଲାଗିଛି, ଭେଣ୍ଡି ଲାଗିଛି, ଆଉ ତୋଳା ହେଉଛି, ବିକ୍ରି ହେଉଛି।
ଆପଣ ଏତେ ଚାଷ କରୁଛନ୍ତି, ଆପଣଙ୍କୁ ଅନ୍ୟ କେହି ସାହାଯ୍ୟ କରୁଛନ୍ତି ନା ଆପଣ ଏକା ସବୁ କରୁଛନ୍ତି?
ନା, ମୁଁ ଏକା କରେ, କେବଳ ପାଣି ଔଷଧ ଟିକେ ପକାଏ ପୁଅ, ନହେଲେ ଆଉ ସବୁ ମୁଁ ଏଗୁଡ଼ା ସବୁ ହଣା ହେଇକି ହେଇଛି, ଇଏ ସେମିତି ହଳ ହେଇକି ହେଇଛି।
କୌଣସି ଟ୍ରାକ୍ଟର ବା କିମ୍ବା ପାୱାର ଟିଲର କିଛି କାମ କରେ?
ପାୱାର ଫାଷ୍ଟଟା ଚାଷ ହେଇଗଲା।
ସେତିକି?
ସେତିକି। ତାପରେ ମୁଁ ହାଣିକିରି କଲି। ଆଉ ଏବେ ସହିତ ଯେମିତି ଆଣ୍ଠେଇକିରି ହାଣେ, ଏମିତି ଆଣ୍ଠେଇକି ଯେମିତି ଓପାଡ଼ୁଛି ଦେଖୁଛନ୍ତି, ସେମିତି ଓପାଡ଼େ। କାହାକୁ ନିର୍ଭର କରେ ନା କାହା ଉପରେ। ମୁଁ ଆସିଲି 6:30ରେ ଆସିବି, ଯିବି 6ଟାରେ। ଆଉ ଖରାବେଳେ ଘଣ୍ଟାଏ ଟିକେ ଗୋଟେ କେବଳ ଖାଇବାଟି ସେତିକି ବସିକିରି ନହେଲେ ଆଉ କେତେବେଳେ ଖାଇଲି ତ ଯାଇକି ଯାହା କରିବାରେ ଏତକ ହେଇପାରୁଛି।
ଆପଣ ଚାଷ କରୁଛନ୍ତି, ସରକାରୀ ସହାୟତା ଆପଣଙ୍କ ପାଖରେ କିଛି ପହଞ୍ଚିଛି?
ନା, ସେସବୁ ଆମେ କିଛି ହେଇନା।
ସରକାର କି କେବେ ଜଣେଇଛନ୍ତି ଯେ?
ନା, ମୁଁ ଜଣେଇନି, ମିଛ କାହିଁ କହିବି, ଜଣେଇନି। ଆଉ ଏ ସରପଞ୍ଚକୁ ଟିକେ କହିଥିଲି, ଆଉ ସେ କାହିଁ ଟିକେ ଧ୍ୟାନ ଦେଲାନି। ନେବା ଭିତରେ ମୁଁ ହେଲେ ମୁଁ କହିଲି ତ ମୋ ନିଜ ଉପରେ ତ ନିର୍ଭର କରୁଛି, ଯାହା ଯଦି ଠାକୁର ଦେବେ ମୁଁ ତାରେ ବଞ୍ଚିବି, ଆଉ କାହିଁ ପର ଉପରେ ନିର୍ଭର କରିବି।
ଆପଣ ଯୁବପିଢ଼ିଙ୍କୁ କ'ଣ ଉପଦେଶ ଦେବାକୁ ଚାହୁଁଛନ୍ତି?
ମୁଁ ତ କହୁଛି ପିଲାମାନଙ୍କୁ ଡାକିକିରି ଫସଲ ମୋ ପାଖକୁ ଯେତେବେଳେ ଆସୁଛନ୍ତି, କାକୁଡ଼ି ବେଳକୁ ଆସୁଛନ୍ତି, ଏଇ ପନିପରିବା ପାଇଁ ଆସୁଛନ୍ତି, ମୁଁ କହିଲି ଆରେ ମୋ ପାଖକୁ ଯାଇ ପଇସା ଦେଇ କାହିଁ ଖାଇବା କହିଲେ, ମୋ ଜମି ପାଖରେ ଯଦି ଜମି ନାହିଁ, ମୋ ପାଖରୁ 2 ଗୁଣ୍ଠ ଜମି ନେଇକି ଚାଷ କର, ଆସ ଦେଖ କ'ଣ ହେଉଛି। ସୁଗାର ଫୁଟ ବେଳେ ସୁଗାର ଫୁଟ କରିଥିଲି, ଆସିଲେ ଜେଜ ଗୋଟା ଦିଅ ଖାଇବା, 2 3 ଜଣ ଆସିଲେ, ମୁଁ କହିଲି ହଉ ନିଅ ପିଲା ଖା, କିନ୍ତୁ ଖା ଯେ କିନ୍ତୁ ନ କରୁଛ କାହିଁ, କଲେ ତ ତୋଳିକି ତୁମେ ଖାଇପାରନ୍ତ, ମୋତେ ମାଗନ୍ତା କାହିଁ, ଗୋଟେ ଦେଲି ତାକୁ ଖାଇଲେ, କାଟିକି ଖାଇଲେ ଗଲେ।
ସଳଖ ଭାବରେ ଚାଲିବା ପାଇଁ ଆଶାବାଡ଼ିକୁ ସାହାରା କରୁଥିବା ଶରତ ନିଜ କ୍ଷେତରେ କଖାରୁ, ଝୁଡ଼ଙ୍ଗ, ମାଟିଆଳୁ, ଜହ୍ନି, ବାଇଗଣ ଆଦି ଫସଲ କରି ସମସ୍ତଙ୍କୁ ଚକିତ କରିଛନ୍ତି। ତାଙ୍କ ମୁହଁରୁ ସାଧାରଣ ଲୋକ ଶରତଙ୍କ ସଂଗ୍ରାମ ବିଷୟରେ ଶୁଣିଲେ ଆଖିରୁ ଲୁହ ବାହାରି ଆସିବ। ଆଣ୍ଠେଇ ଆଣ୍ଠେଇ କୋଦାଳରେ ବିଲକୁ ହାଣି ଅନ୍ୟ କାହାର ସାହାଯ୍ୟ ବିନା ସେ କରିଚାଲନ୍ତି ନିଜର କର୍ତ୍ତବ୍ୟ, ଯାହାକୁ ଅତି ନିକଟରେ କଏଦ କରିଥିଲା ଆଇଟିଭିର କ୍ୟାମେରା। ଚାଷ ପ୍ରତି ଆଜିର ଯୁବପିଢ଼ି ମୁହଁ ଫେରାଇ ବାହାର ରାଜ୍ୟକୁ କାମ କରିବାକୁ ଯାଉଥିଲା ବେଳେ ଶରତଙ୍କ ଉଦାହରଣ ସେମାନଙ୍କୁ ପ୍ରେରଣା ଦେବ ବୋଲି ଅଞ୍ଚଳର ଯୁବ ପ୍ରଭାତ ରଞ୍ଜନ ଜେନା କୁହନ୍ତି।
ପ୍ରଭାତ ରଞ୍ଜନ ଜେନା, ଓଳିଆ ଗାଁର ବାସିନ୍ଦା।
କହିବେ ଆପଣ, ଏଇ ଯୋଉ ଶରତ ଯିଏ ଅଛନ୍ତି, ଭିନ୍ନକ୍ଷମ ଥାଇ ମଧ୍ୟ ନିଜ ଫସଲ ଫୁଟଉଛନ୍ତି ନିଜ କ୍ଷେତ୍ରରେ।
ଆପଣ ଦେଖିପାରୁଥିବେ, ଯୋଉ ଶରତଚନ୍ଦ୍ର ରାଉତ ଅଛନ୍ତି, ଆମ ଗାଁର ଯୋଉ ଶରତଚନ୍ଦ୍ର ରାଉତ, ସେ ଜଣେ ଦିବ୍ୟାଙ୍ଗ। ସେ ଜଣେ ଦିବ୍ୟାଙ୍ଗ ହେଇକରି ମଧ୍ୟ ଦୃଢ଼ ମାନସିକତା ନେଇ ଏବଂ କଠିନ ପରିଶ୍ରମ ବଳରେ ଆଜି ତାଙ୍କର ପ୍ରାୟ 30 ଗୁଣ୍ଠୁ ଜମିରେ ସେ ପରିବା ଚାଷ କରିଛନ୍ତି। ବିଭିନ୍ନ ପ୍ରକାର ପରିବା ଚାଷ କରି ସେ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି ଏବଂ ନିଜେ ଗୋଟେ ଦିବ୍ୟାଙ୍ଗ ହେଇ ମଧ୍ୟ ଅନ୍ୟମାନଙ୍କୁ ପ୍ରେରଣାର ବାର୍ତ୍ତା ଦେଉଛନ୍ତି କି ଆଜିର ଯୁବପିଢ଼ି ଯେଉଁମାନେ ବାଟ ହୁଡ଼ୁଛନ୍ତି ଚାଷ ପ୍ରତି, ସେମାନଙ୍କୁ ଗୋଟେ ସୁନ୍ଦର ବାର୍ତ୍ତା ଦେଉଛନ୍ତି। ଏବଂ ଏବେ ଶରତଚନ୍ଦ୍ର ରାଉତ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ପରିବା, ଭେଣ୍ଡି, କଖାରୁ, କଲରା, ଗାଜର ଏବଂ ବିଭିନ୍ନ ପ୍ରକାର ପରିବା ବି, ଝୁଡ଼ଙ୍ଗ ବି କରିଛନ୍ତି, ଜହ୍ନି କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ପରିବା ସେଇଠି କରୁଛନ୍ତି, ସ୍ଥାନୀୟ ବଜାରରେ ବିକ୍ରି କରୁଛନ୍ତି ଏବଂ ଆମ ଗାଁର ଲୋକମାନେ ମଧ୍ୟ ଏଠୁ କିଣିକି ନେଉଛନ୍ତି। ବହୁତ ସୁନ୍ଦର ଏଇଠି ଆପଣ ପରିବେଶ ଦେଖିପାରୁଥିବେ। ଏକାଟିଆ ନିଜେ ସକାଳୁ ଆସନ୍ତି, ଗୋଟିଏ ଗୋଡ଼ରେ ଛୋଟେଇ ଛୋଟେଇ ଆସନ୍ତି, ଦୁଇଟି ଆଶ୍ରା ବାଡ଼ି ଧରିକିରି ଆସିବେ, ଏଇଠି କୋଦାଳରେ ହାଣିବେ, ନିଜେ ପରିଶ୍ରମ, ବହୁତ କିଛି ପରିଶ୍ରମ ସେମାନେ କରନ୍ତି, ବହୁତ ହାଡ଼ଭଙ୍ଗା ପରିଶ୍ରମ। ଗୋଟେ ଛୋଟିଆ କୁଟୀର କରିଛନ୍ତି ଏବଂ ସନ୍ଧ୍ୟାବେଳେ ଘରକୁ ଯାଆନ୍ତି। ବହୁତ କିଛି ପରିଶ୍ରମ କରି ଆଜି ସେ ସୁନାର ଫସଲ ଅମଳ କରୁଛନ୍ତି।
କିନ୍ତୁ ତାଙ୍କୁ ସରକାରୀ ସହାୟତା ଏପର୍ଯ୍ୟନ୍ତ କିଛି ପହଞ୍ଚିନି, ଯାହାକି ସେ ଆମକୁ ଅଭିଯୋଗ କଲେ।
ନିଶ୍ଚିତ ଭାବରେ ଯଦି ଆଜି ବିଜ୍ଞାନର ଅଗ୍ରଗତି ଫଳରେ ଏବଂ କୃଷି କ୍ଷେତ୍ରରେ ଯେଉଁ ବ୍ୟାପକ ପରିବର୍ତ୍ତନ ଆସିଛି, ସେଠି କିନ୍ତୁ ଏ ଶରତଙ୍କ ପାଇଁ ସବୁକିଛି ଏମିତି ଫିକା ପଡ଼ିଯାଇଛି, ସବୁକିଛି ଅପହଞ୍ଚ ହୋଇଯାଇଛି। ତେଣୁ ଆମେ ଅନୁରୋଧ କରିବୁ ସରକାରଙ୍କୁ ଏବଂ ସରକାରୀ ପ୍ରତିନିଧିମାନଙ୍କୁ କି ଅନ୍ତତଃ ପକ୍ଷେ ଏହି ଘଟଣା ଉପରେ ସେମାନେ ଟିକେ ସମୀକ୍ଷା କରନ୍ତୁ ଏବଂ ଶରତ ଯେଉଁଭଳି ଭାବରେ ଆଜି ଅବ୍ୟବସ୍ଥାରେ ଆଜି ତାଙ୍କର ନିଜର ଆର୍ଥିକ ସହାୟତା ତାଙ୍କୁ ଯେଉଁଭଳି ପହଞ୍ଚି ପାରୁନି, କିନ୍ତୁ ନିଜ ପଇସା ଖର୍ଚ୍ଚ କରି ଯେଉଁଭଳି କରୁଛନ୍ତି, ଯଦି ସରକାରଙ୍କ ତରଫରୁ ତାଙ୍କୁ କୌଣସି ସାହାଯ୍ୟର ହାତ ବଢ଼ାଯାଆନ୍ତା, ଆର୍ଥିକ ସହାୟତା କରାଯାଆନ୍ତା, ନିଶ୍ଚିତ ଭାବରେ ସେ ଆହୁରି ଦୁଇ
ଟିଭି।